ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଯେଉଁ ଇନଫର୍ମେସନ୍ ରହିଛି, ମାର୍ଚ୍ଚ 6ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା ହେବ। ତ 13ଟି ସିଟିଂରେ ନା 13 ତାରିଖ ଯାଏଁ ଦୁଇଟି ସିଟିଂରେ ପରୀକ୍ଷା ହେବ ବୋଲି ସୂଚନା ରହୁଛି। ତ କ'ଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ରହିଛି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ମାର୍ଚ୍ଚ 6 ତାରିଖରୁ, ମାନେ ମେଟ୍ରିକ ପରୀକ୍ଷା 2 ତାରିଖ ସରିବ, 6 ତାରିଖରୁ ଆରମ୍ଭ ହେଇଯିବ ପ୍ରଥମରୁ ଅଷ୍ଟମ। 6 ତାରିଖରୁ ଆରମ୍ଭ ହେଇଯିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। ପ୍ରଥମରୁ ଚତୁର୍ଥ, ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଏଁ ସମେଟିଭ୍ ଆସେସମେଣ୍ଟ 2 ହେବ। ପଞ୍ଚମ ଅଷ୍ଟମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ହେବ। ଠିକ୍ ଅଛି। ମାର୍ଚ୍ଚ 6ରୁ 7 ତାରିଖ ଯାଏଁ ମୌଖିକ ପରୀକ୍ଷା ହେବ। 7ରୁ 13 ତାରିଖ ଯାଏଁ ଲିଖିତ ପରୀକ୍ଷା ହେବ। ଏନେଇ କାର୍ଯ୍ୟସୂଚୀ ଜାରି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା। ଠିକ୍ ଅଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 6 ତାରିଖରେ ମାତୃଭାଷା, ପରିବେଶ, ସାମାଜିକ ବିଜ୍ଞାନ ପରୀକ୍ଷା ହେବ। 7 ତାରିଖରେ ଗଣିତ ପରୀକ୍ଷା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ହେବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଇଂରାଜୀ ମୌଖିକ ପରୀକ୍ଷା ମଧ୍ୟ ହେବ। ସେହିପରି 9 ତାରିଖରୁ ସକାଳ 7ଟାରୁ 9ଟାରୁ ପ୍ରଥମ ସିଟିଂ ପରୀକ୍ଷା ହେବ। ଦ୍ୱିତୀୟ ସିଟିଂ 9:30ରୁ 11:30 ମଧ୍ୟରେ ହେବ। 9 ତାରିଖରେ ପ୍ରଥମ ସିଟିଂରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମାତୃଭାଷା ପରୀକ୍ଷା ହେବ। ଦ୍ୱିତୀୟ ସିଟିଂରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଇତିହାସ ପରୀକ୍ଷା ହେବ। 10 ତାରିଖରେ ପ୍ରଥମ ସିଟିଂରେ ପ୍ରଥମରୁ ଅଷ୍ଟମ ପିଲାଙ୍କର ଗଣିତ ଓ ଷଷ୍ଠରୁ ଅଷ୍ଟମ ପିଲାଙ୍କର ଦ୍ୱିତୀୟ ସିଟିଂରେ ଚିତ୍ରାଙ୍କନ ପରୀକ୍ଷା ହେବ। ଏଇଭଳି ହେଇଛି। 13 ତାରିଖ ଯାଏଁ ପରୀକ୍ଷା ହେବ ବୋଲି ସୂଚନା ରହୁଛି। ତ ଆପଣଙ୍କ ସ୍କୁଲରେ ବି ଆପଣଙ୍କୁ ଦେଇଦେବେ, ଇନଫର୍ମେସନ୍ ଦେଇଦେବେ କେଉଁ ଦିନ କେଉଁ ପରୀକ୍ଷା ହେବ। ତ ଏତିକି ଖାଲି ମନେ ରଖନ୍ତୁ, ମାର୍ଚ୍ଚ 6ରୁ ପରୀକ୍ଷା ଆରମ୍ଭ ହେଇଯିବ, 13 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ହେବ। ତ ଯାହାକି ଇନଫର୍ମେସନ୍ ଆସିଛି, ମୌଖିକ ପରୀକ୍ଷା ଫାଷ୍ଟ ହେବ, ତାପରେ ଲିଖିତ ପରୀକ୍ଷା ହେବ। ଏ ଅପଡେଟ୍ ରହିଥିଲା। Thank you, Jay Jagannath.